ପ୍ରିୟ, ବନ୍ଦ ପାଳନ ବର୍ତ୍ତମାନ କେମିତି ଚାଲିଛି? ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ, କେଉଁଠି ପିକେଟିଂ ଚାଲିଛି ତ ଆଉ କେଉଁଠି ନାରାବାଜି ଚାଲିଛି ଏବଂ ଇଏ ଭୁବନେଶ୍ୱର ଷ୍ଟେସନର ମଧ୍ୟ ଦୃଶ୍ୟ। ପ୍ରିୟ, ସେଠି କେମିତି ବନ୍ଦ ଚାଲିଛି ଆପଣ ଯେଉଁଠି ଅଛନ୍ତି?
ଅଖବନ୍ଦ ଚକବନ୍ଦ, ଜୁଲାଇ 17 ଓଡ଼ିଶା ବନ୍ଦ। ବାଲେଶ୍ୱର ଛାତ୍ରୀଙ୍କ ନ୍ୟାୟ ଦାବିରେ ଆନ୍ଦୋଳନ ତୀବ୍ରତର ରହିଛି। କଂଗ୍ରେସର ଏହି ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ହଜାର ହଜାର ଦଳ। ଆମେ ଏବେ ଭୁବନେଶ୍ୱରରେ ଯେଉଁ ଥିବା ବିଧାନସଭା ସାମ୍ନାରେ ଅଛୁ, ଯେଉଁଠିକି ଛାତ୍ର କଂଗ୍ରେସ ପିକେଟିଂ କରିଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଯେତେବେଳେ ପୂର୍ବରୁ ସୂଚନା ଦିଆଯାଇଥିଲା ଏ ବନ୍ଦର, ଲୋକମାନେ ଆସୁଛନ୍ତି, ତାଙ୍କୁ ବୁଝାଯାଉଛି ଯେ ନ୍ୟାୟ ପାଇଁ ଏ ଲଢ଼େଇ, ସୁରକ୍ଷା ପାଇଁ ଏ ଲଢ଼େଇ, ଯେଉଁଟା ଗତ 13 ମାସରେ ନୂଆ ସରକାର ଦେଇପାରିଲେ ନାହିଁ, ସେଥିପାଇଁ ଏ ଲଢ଼େଇ। ଏ ଲଢ଼େଇକୁ ଆହୁରି ତୀବ୍ରତର କରାଯିବ। ଛାତ୍ର କଂଗ୍ରେସ ସଭାପତିଙ୍କ ସହ ଆଲୋଚନା କରିବା, ଉଦିତଙ୍କ ସହ। ଉଦିତ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, କ'ଣ କ'ଣ ଦାବି ରଖୁଛନ୍ତି ଆପଣ ଗୋଟେ ଛାତ୍ର ସମାଜ ହିସାବରୁ?
ଆମେ ଦାବି ରଖୁଛୁ ଯେ ଯେଉଁ ଶିକ୍ଷା ବିଭାଗର ମାନେ ଫେଲ୍ ଯୋଗୁରୁ, ଶିକ୍ଷାମନ୍ତ୍ରୀର ଯେଉଁ ମୂର୍ଖାମି ଯୋଗୁରୁ ସେ ଝିଅର ଜୀବନଟା ଗଲା। ସେଟା ଡେଲି ସବୁ ସେୟାର କରୁଛନ୍ତି, ମୋହନ ମାଝୀଙ୍କର, ପ୍ରଧାନମନ୍ତ୍ରୀଙ୍କର ସବୁ ସେୟାର କରୁଛନ୍ତି। ସିଏ ଗୋଟେ ଝିଅଟା ଟ୍ୱିଟ୍ କରିଥିଲା 1 ତାରିଖ ଆପଣଙ୍କୁ ନ୍ୟାୟ ମାଗିବ, ସେଇଟା ଦେଖିପାରିଲେନି। ଆମେ ଏମ୍ପିକୁ ବି ଏବେ ମାଗୁଛୁ ଇସ୍ତଫା ଦେଉ, ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଖକୁ ଯାଇକି ସେ ଝିଅ ଗୁହାରି ହେଇଥିଲା। ତ ଏଇଟା ମାନେ ଗୋଟେ ଓଡ଼ିଶା ରାଜ୍ୟରେ, ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଲାଗିଗଲା। ଏମିତି ମୁଁ ତ କେବେ ଦେଖିନଥିଲି, ଗୋଟେ କଳଙ୍କ ଲାଗିଗଲା। ତାପରେ ତଦନ୍ତ କରାଯାଉ, କିଏ ସେ ଝିଅକୁ ପେଟ୍ରୋଲ ଦେଇଛି ଆଣିକି କିଣିକି, କିଏ ମ୍ୟାଚିସ୍ ଦେଇଛି, କିଏ ସେଇଠି ଗୋଟେ ପିଲା ଆମେ ସିସିଟିଭି ଦେଖିଲୁ କିଏ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ମାନେ କ'ଣ ଡ୍ରାମା ଚାଲିଥିଲା। ତାପରେ ଏବିପି ସଂଗଠନକୁ ବ୍ୟାନ୍ ବି କରାଯାଉ, ଏମିତି ସବୁ ଆମେ ଦାବି ରଖିଛୁ। ଦାବି ରଖି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଓଡ଼ିଶା ବନ୍ଦ ଡାକରା ଆମ ପିସିସି ସଭାପତିଙ୍କ ନେତୃତ୍ୱରେ ହେଇଛି, ଭକ୍ତ ଦାସଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ଲଢ଼େଇ ଏମିତି ଜାରି ରହିବ। କ'ଣ ପାଇଁ ନା ଏଇଟା ଏଇଠି ସରିବନି, କାହିଁକିନା ଓଡ଼ିଶା ଜଳୁଛି, ଓଡ଼ିଶା ଜଳୁଛି। ଆଉ ସେ ଜଲ୍ଦି ଜଲ୍ଦି ଇସ୍ତଫା ଦେଇଦେବେ ତାହେଲେ ଲୋକଙ୍କ ପାଇଁ ଭଲ। ଯଦି ସିଏ ଲୋକଙ୍କ କଥା ଚିନ୍ତା କରୁଛନ୍ତି ତାହେଲେ ଜଲ୍ଦି ଇସ୍ତଫା ଦେଇଦିଅନ୍ତୁ, ନହେଲେ ଓଡ଼ିଶା ଏମିତି ଆହୁରି ଜଳିବ।
କିଏ ପେଟ୍ରୋଲ ଦେଲା, କିଏ ସୁଟିଂ କରୁଥିଲା, କାହିଁକି ଏ ଘଟଣା ଘଟିଲା? ଯଦି ସମବେଦନା ପାଇଁ ଟ୍ୱିଟ୍ ଉପରେ ଟ୍ୱିଟ୍ ଦିଆଯାଇପାରୁଛି, ତେବେ ସେ ଛାତ୍ରୀଙ୍କ ଟ୍ୱିଟ୍ରେ ତାଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ସମ୍ପର୍କରେ କାହିଁ ପ୍ରଶାସନ ଆଉ ସରକାର ଚୁପ୍ ରହିଥିଲେ, ଏ ପ୍ରସଙ୍ଗ ଉଠୁଛି। ଇସ୍ତଫା ଦାବି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ କରାଯାଉଛି, ଯେଉଁଥିପାଇଁ ଏ ଓଡ଼ିଶା ବନ୍ଦ ଡାକରା। ଆପଣ ଦେଖୁଥିବେ ଏଠି ଆମେ ପିକେଟିଂ କରାଯାଇଛି ସାରା ରାଜ୍ୟରେ। କ'ଣ ନା ନ୍ୟାୟ ଦାବିରେ। ଗତ 13 ମାସରେ ଯେଉଁ ଓଡ଼ିଶାରେ ହେଇଛି ନାରୀ ସୁରକ୍ଷା ନାଁରେ, ନିଜେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ନିଜେ ଉଦ୍ବେଗ ପ୍ରକାଶ କରିଥିଲେ ଯେ କିପରି ଭାବେ ନାରୀମାନଙ୍କୁ ସୁରକ୍ଷା ଦିଆଯାଇପାରୁନାହିଁ।
ନିଶ୍ଚିତ ଭାବରେ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ନାରୀମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ। ଏ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ସବୁଆଡ଼େ ଆପଣ ଦେଖୁଛନ୍ତି, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହୁଛି। ଇଏ ରାଜରାସ୍ତା, ଏମର୍ଜେନ୍ସି ଗାଡ଼ିକୁ ଛଡ଼ାଯାଉଛି। କଂଗ୍ରେସର କର୍ମୀମାନେ ଗୋଟେ ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ବାଟ କଢ଼େଇ ଆଗକୁ ଛାଡ଼ିଛନ୍ତି। ଏ ସତ୍ସଙ୍ଗ ବିହାର ଦୃଶ୍ୟ ମାନସ ଦେଖାଉଥିଲେ ଆମକୁ। ଅରୁଣ ଅଛନ୍ତି, ଅରୁଣ ଆଉ ଟିକେ ଅପଡେଟ୍ ଦିଅନ୍ତୁ।
ହଁ, ଦିଅ ଦିଅ, ଦିଟା ଦିଟା।
ଅରୁଣ କୁହନ୍ତୁ, କୁହନ୍ତୁ ଅରୁଣ, ଶୁଣିପାରୁଛୁ।
ଦିଟା ବାଇଟ୍ ନେବା।
ଚକ ଅଖ ଜାମ୍ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସବୁଠି ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଇଏ ଦେଖୁଛନ୍ତି NH 16ର ଦୃଶ୍ୟ। ଜାତୀୟ ରାଜପଥ ଉପରେ ହଜାର ହଜାର ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୋକେ ମଧ୍ୟ ଘରୁ ବାହାରି ନାହାନ୍ତି, ଆସିନାହାନ୍ତି। ଅରୁଣ କୁହନ୍ତୁ।
ଓକେ, ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ଦେଖିବେ ଯେଉଁ ବାମପନ୍ଥୀ ଦଳ କଥା କହିପାରିବେ କି, ଯେଉଁଭଳି ଭାବରେ ଅଖିଳ ଭାରତୀୟ ଛାତ୍ର ସଂଘ କଥା କୁହନ୍ତୁ, ଏ ସିପିଆଇ କୁହନ୍ତୁ, ସିପିଆଇଏମ୍ କୁହନ୍ତୁ, ସମସ୍ତେ ପୁରା ଲମ୍ବା ଧାଡ଼ିରେ ଏଠି ଛିଡ଼ା ହେଇଛନ୍ତି। ବସ୍କୁ ଯେଉଁ ସରକାରୀ ବସ୍ ରହିଛି ସେମାନେ ବାହାରକୁ ଦେବାକୁ ଛାଡ଼ୁନାହାନ୍ତି। ଗୋଟିଏ ମାତ୍ର ଦାବି ଯେ ଯେଉଁଭଳି ଭାବରେ ଯେଉଁ ସରକାର ଚାଲିଛି, ଯେଉଁ କହିପାରିବା ଅରାଜକତା ଚାଲିଛି, ସେ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଅଖିଳ ଭାରତୀୟ ଛାତ୍ର ସଂଘର ଯିଏ ଅଛନ୍ତି ସଂଘମିତ୍ର ଜେନା ଅଛନ୍ତି ମଧ୍ୟ, ଆମେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି?
ଏଠି ଅଟୋବାଲାଙ୍କଠୁ ଆରମ୍ଭ କରି ଛୋଟ ଛୋଟ ଦୋକାନୀମାନେ ମଧ୍ୟ କେଉଁଠି ନା କେଉଁଠି ସ୍ୱତଃପ୍ରବୃତ୍ତ ଭାବରେ ଏ ଓଡ଼ିଶା ବନ୍ଦକୁ ସମର୍ଥନ ଦେଇଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆମ ଝିଅ ମଧ୍ୟ କଲେଜ ଯାଉଛି, ଆମ ଭଉଣୀ ମଧ୍ୟ କଲେଜ ଯାଉଛି, ସିଏ କେତେ ସୁରକ୍ଷିତ?
ଯେତେବେଳେ ଶାସକ ଦଳର ଛାତ୍ର ସଂଗଠନର ନେତ୍ରୀ ନିଜେ ସୁରକ୍ଷିତ ନାହାନ୍ତି, ତାଙ୍କ ଦଳ ତାକୁ ନ୍ୟାୟ ଦେଇପାରିଲା ନାହିଁ, ଓଲଟା ତାଙ୍କ ଛାତ୍ର ସଂଗଠନ ତାକୁ ପ୍ରବର୍ତ୍ତାଇକି ପେଟ୍ରୋଲ ଡିଆସିଲି ଯୋଗାଇ ଦେଇଛନ୍ତି ଯେ ତୁ ମର, ଆମେ ତୋ ଶବ ଉପରେ ରାଜନୀତି କରିବୁ। ଏ ପ୍ରଶ୍ନ ସାଧାରଣ ଲୋକ ପଚାରୁଛନ୍ତି ଏବଂ ଏକଥା ମଧ୍ୟ ଦାବି କରୁଛନ୍ତି ସମସ୍ତେ ଯେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରରେ ଯେଉଁମାନେ ବସିଛନ୍ତି, ଯେଉଁମାନଙ୍କୁ ସେ ଝିଅ କମ୍ପ୍ଲେନ୍ କରିଥିଲା, ଅଭିଯୋଗ ଜଣାଇଥିଲା, ସେ ସମସ୍ତେ ଇସ୍ତଫା ଦେବା ଦରକାର। ସୌମ୍ୟାଶ୍ରୀଙ୍କୁ ନ୍ୟାୟର ଅର୍ଥ ନୁହେଁ ଯେ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଆରେଷ୍ଟ ହେଇଯିବା। ଯଦି ପ୍ରିନ୍ସିପାଲ ଆରେଷ୍ଟ ହେବା ଆଉ ଅଧ୍ୟାପକ ଆରେଷ୍ଟ ହେବାଟା ହିଁ ଜଷ୍ଟିଫିକେସନ ବା ଆପଣ ତାକୁ କହୁଛନ୍ତି ଯେ ଜଷ୍ଟିସ୍, ତାହେଲେ ସେ ଜଷ୍ଟିସ୍ ପାଇଁ କ'ଣ ଗୋଟେ ଝିଅ ମରିବାକୁ ପଡ଼ିବ? ଯଦି ସେ ଝିଅ ତା ନିଜ ଜୀବନକୁ ସାକ୍ରିଫାଇସ୍ କରିଛି, ସେ ଏକ୍ସପୋଜ କରିଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ କୋଉ ଭଳି ନର୍କ କରିଛି ମହିଳାମାନଙ୍କ ପାଇଁ ଓଡ଼ିଶାକୁ, ଏବଂ ଯେତେବେଳେ ସେ ନିଜେ ନିଜ ଦଳ ଭିତରେ ହ୍ୟୁମିଲେଟ୍ ହେଇଛି, ତା ସଂଗଠନ ଭିତରେ ତାକୁ ଏକ ଘରିକିଆ କରିଦେଇଛନ୍ତି, ତାକୁ ଡିପ୍ରେସ୍ଡ ହେଇଛି, ସେଥିପାଇଁ ବାଧ୍ୟ ହେଇକି ସେ ସୁଇସାଇଡ୍ କରିଛି। ଯେଉଁ ଏବିଭିପି ଲିଡର ମାନେ ଏଥିରେ ସମ୍ପୃକ୍ତି ତାଙ୍କର ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ଏବିଭିପି ଲିଡର ମାନେ କୋଉଠି ନା କୋଉଠି ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କୋଉଠି ନା କୋଉଠି ଅନ୍ୟ ମୁଣ୍ଡରେ ଅଠା ବୋଳିକି ନିଜେ ଖସିଯିବା ପାଇଁ ଚାହୁଁଛନ୍ତି।
ଗତକାଲି ସମ୍ବଲପୁର ପଟେ ଦେଖିବେ ଏବିଭିପି ସଂଗଠନ ସେମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
କାହିଁକି ସମ୍ବଲପୁର ନେତାମାନେ ଦାବି କଲେ? ସେ କୋଉ ଗ୍ରୁପ ଏବିଭିପିର? ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରୁପ ନା ମୋହନ ମାଝୀଙ୍କର ଗ୍ରୁପ? କାହିଁକି ତାଙ୍କ ଷ୍ଟେଟ୍ ଲିଡରସିପ୍ ଦାବି କଲେନି? ଆମେ ଖୁସି ଯେ ଆମେ ଯୋଉ ଡିମାଣ୍ଡ କରିଥିଲୁ, ଆମେ ଯୋଉ ବାଧ୍ୟ କଲୁ ଏବିଭିପିକୁ, ତମେ ଡିମାଣ୍ଡ କର ଯଦି ଛାତ୍ର ସଂଗଠନ ହେଇଛି ଉଚ୍ଚଶିକ୍ଷା ମନ୍ତ୍ରୀର, ଆମ ସାଙ୍ଗରେ ବି ରାସ୍ତାକୁ ଓହ୍ଲାନ୍ତୁ, ଆଜି ଓଡ଼ିଶା ବନ୍ଦକୁ ସମର୍ଥନ କରି ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କୁଶପୁତଳିକା ଦାହ କରନ୍ତୁ, ତାହେଲେ ଆମେ ମାନିବୁ ସେମାନେ ଚାହୁଁଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁ ବାମ ଦଳମାନେ ବର୍ତ୍ତମାନ ସେମାନଙ୍କର ଜୋରଦାର ପ୍ରତିବାଦ କରୁଛନ୍ତି, ଗୋଟିଏ ପରେ ଗୋଟିଏ ସଂଗଠନ ଆଜି ସାମିଲ ହେଉଛନ୍ତି। ରେଲୱେ ଷ୍ଟେସନ ମଧ୍ୟ ଗୋଟେ ପ୍ରକାର ଖାଁ ଖାଁ ଦେଖାଯାଉଛି। ତ ଆମେ ଯଦି କହିପାରିବା ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଯେଉଁ ପ୍ରତିବାଦ?
ଆପଣଙ୍କ ଜରିଆରେ ଆମେ ଦେଖେଇବାକୁ ଯାଉଛୁ ଓଡ଼ିଶା ଆଜି ଠପ୍। ଆଜି ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଧ୍ୱଂସ କରି ବାହାରିଲାଣି। ନାରୀ ନିର୍ଯାତନା ଆଗରେ ଏକ ନମ୍ବର। ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଯେଉଁ ତାର ଜନ୍ମଦିନ ପାଳନ କରୁଥିଲା, ଇଏ ମରଣ ଦିନ ଆଜି ପାଳନ କରୁଛି ଓଡ଼ିଶା ସରକାର। ତେଣୁ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହଁ। ଦିନ ଦ୍ୱିପହରେ ନାରୀ ଆଜି ବିପଦଗ୍ରସ୍ତରେ ଚାଲୁଛି, ମରଣ ଯନ୍ତାରେ ଚାଲୁଛି। ଆମେ ପଚାରୁଛୁ, ଏ ପେଟ୍ରୋଲ ସୌମ୍ୟଶ୍ରୀ କି ଦେଲା କିଏ, ଯୋଗାଇଲା କିଏ? ଏ ଯୋଗାଇବାରେ ହାତ ଅଛି ନିଶ୍ଚିନ୍ତ ଏ ଡବଲ ଇଞ୍ଜିନ ସରକାର, ଏ ମୁଖ୍ୟମନ୍ତ୍ରୀର, ଏ ଉଚ୍ଚଶିକ୍ଷା ମନ୍ତ୍ରୀର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କେଉଁଭଳି ଭାବରେ ଯେ ଗୋଟେ ପରେ ଗୋଟେ ସେମାନେ ବିରୋଧ କରୁଛନ୍ତି, ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି କି ପେଟ୍ରୋଲ କିଏ ଦେଲା, ଦିଆସିଲି କିଏ ଦେଲା, କାହିଁକି?
ଆରେ ଅରୁଣ।
ନିଶ୍ଚିତ ଭାବରେ ସୌମ୍ୟାଶ୍ରୀ ନିଜେ ଏବିଭିପିର ଗୋଟେ ସଂଗଠନର ନେତ୍ରୀ ଥିଲା ଏବଂ ସିଏ କ'ଣ କରିଥାନ୍ତା? ସିଏ ତାର ସାହସକୁ ମାନିବାକୁ ପଡ଼ିବ ଯେ ଗତ 6 ମାସ ଧରିକି ସେ ଯେଭଳି ଭାବରେ ସେଠିକାର ଲୋକାଲ MP, MLA ତାଙ୍କ ନିଜ ସଂଗଠନର ପେଡ଼ରେ ଲେଖିଲା, ଟ୍ୟାଗ୍ କରିକି ଉଚ୍ଚଶିକ୍ଷା ମନ୍ତ୍ରୀକି ଲେଖିଲା, ମାନେ ସବୁ ପ୍ରକାର ଯାହା କରିବା କଥା ସେ କଲା ପରେ ମଧ୍ୟ ନ୍ୟାୟ ପାଇଲା ନାହିଁ। ଯେତେବେଳେ ନିଜେ ଗୋଟେ ସରକାର ନିଜ ଛାତ୍ର ସଂଗଠନର ନେତ୍ରୀକୁ ନ୍ୟାୟ ଦେଇପାରୁନାହିଁ, ସେ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କୁ କ'ଣ ନ୍ୟାୟ ଦେବ? ତେଣୁ ଏଇଟା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ତାକୁ ମରିଗଲା ପରେ ଯେଉଁ ଶବକୁ ନେଇକି ରାଜନୀତି, ସେ ମରିଲାନି ଯେଉଁଦିନ ଆସି, କାରଣ ଡକ୍ଟରମାନେ କହୁଥିଲେ 95%ରୁ ଉର୍ଦ୍ଧ୍ୱ ଜଳିଗଲେ, ଆଉ ବଞ୍ଚିବାର ସମ୍ଭାବନା ନାହିଁ, 2-3 ଘଣ୍ଟା ହିଁ ହେଇପାରିବ। ତାକୁ ରଖିକି ରାଷ୍ଟ୍ରପତିଙ୍କର କେବଳ ପ୍ରୋଗ୍ରାମ ଥିଲା ବୋଲି ତାକୁ ରଖିକି ଏବଂ ଏବିଭିପିକୁ ଗୋଟେ ମାନେ ପୋଲିସ ଭଳିଆ ଯେଉଁ ବ୍ୟବହାର କରିକି ଯେ ଆମେ ଛାଡ଼ିବୁ ନାହିଁ ଭିତରକୁ ଏବଂ ଗେଟ୍ ପାଖରେ ବିରୋଧୀ ଦଳର ନେତାମାନଙ୍କୁ ଭିତରକୁ ନ ଛାଡ଼ିବା, କାହିଁକିନା ସତ ସାମ୍ନାକୁ ଆସିଯିବ। ତେଣୁ ଏସବୁ ଯେଉଁ ଲୁଚେଇବାର ରାଜନୀତି ସେମାନେ କରୁଥିଲେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜିର ଓଡ଼ିଶା ବନ୍ଦରେ ସମସ୍ତେ କେମିତି ଯୋଗ ଦିଅନ୍ତୁ।
ଜୟନ୍ତ ବାବୁ, କ'ଣ କହିବେ, ଯେଉଁଭଳି ଭାବରେ ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଆପଣମାନେ କଂଗ୍ରେସ ସହିତ ବାମପନ୍ଥୀ ଦଳ, କେତେ ଚାପ ପଡ଼ିବ?
ଶୁଣନ୍ତୁ, ସେ ଛାତ୍ରୀ ଥିଲା ଏବିଭିପିର ସଦସ୍ୟ, ଅଧ୍ୟାପକ ଥିଲା ଏବିଭିପିର ସଦସ୍ୟ। ସିଏ ଏବିଭିପିରେ କମ୍ପ୍ଲେନ୍ କରିଛି, ଏବିଭିପି ଶୁଣି ନାହିଁ। ବିଜେପିର ବିଧାୟକ ପାଖରେ କମ୍ପ୍ଲେନ୍ କରିଛି, ସିଏ ଶୁଣି ନାହାନ୍ତି। ସାଂସଦ ପାଖରେ କମ୍ପ୍ଲେନ୍ କରିଛି, ଶୁଣି ନାହାନ୍ତି। ଉଚ୍ଚ ଶିକ୍ଷାମନ୍ତ୍ରୀ ଶୁଣି ନାହାନ୍ତି, ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ଏବଂ ଏଇଟା ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥାକୃତ ହତ୍ୟାକାଣ୍ଡ କରେଇଛି ଏବିଭିପି। ବିଜେପି ହେଉଛି ମହିଳାମାନଙ୍କର ମୃତ୍ୟୁର କୂଅ ସାଜିଛି, ଅପରାଧର ଫାଶୀଖୁଣ୍ଟ ସାଜିଛି। ତେଣୁ ଓଡ଼ିଶାର ମା ମାନେ, ଭଉଣୀମାନେ, ଛାତ୍ରୀମାନେ ମନସ୍ଥିର କରିନେଇ ସାରିଲେଣି। ଇଏ ମହିଳାମାନଙ୍କୁ କେବେ ହେଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବ ନାହିଁ ବିଜେପି ଶାସନରେ ଥିବା ପର୍ଯ୍ୟନ୍ତ।